ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ହେଲେ ବେଣୁଧର ଦାସ। ସେ ଜଣେ ଦକ୍ଷ ସଂଗଠକ ଭାବରେ ବେଶ୍ ପରିଚିତ ଥିବାବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସଭାପତି ଭାବେ ଚୟନ କରିଛି ରାଜ୍ୟ ବିଜେପି। ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଶ୍ରୀ ଦାସ ପୂର୍ବରୁ ବିଜେପିର ଅନେକ ପଦପଦବୀରେ ରହିଆସିଛନ୍ତି। ତାଙ୍କର ପ୍ରଚେଷ୍ଟାରେ 2017ରେ ଜିଲ୍ଲା ପରିଷଦ ସଭାପତି ପଦ ମଧ୍ୟ ହାତେଇଥିଲା ବିଜେପି। ସେହିପରି ଗତ ସାଧାରଣ ନିର୍ବାଚନରେ ବୀର ମହାରାଜପୁର ବିଧାନସଭା ସିଟ୍ ମଧ୍ୟ ବିଜେପି ହାତକୁ ଯାଇଥିଲା। ତାଙ୍କର ସୁସମ୍ପର୍କ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବା ସହ ସମସ୍ତଙ୍କ ସହ ମିଶି ସଂଗଠନକୁ ଆହୁରି ମଜବୁତ କରିବି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କୁ ବୀର ମହାରାଜପୁର ଜଗନ୍ନାଥ ମନ୍ଦିରରେ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।